ହଠାତ୍ ଆଜି ଆମକୁ କ'ଣ ପାଇଁ ହସ୍ପିଟାଲ ଆସିବା ପାଇଁ ପଡ଼ିଲା? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ହଜବେଣ୍ଡ ଆଉ ମୁଁ ଆସି ପହଞ୍ଚି ଯାଇଥିଲୁ ଏମ୍ସ ହସ୍ପିଟାଲରେ, କାହିଁକିନା ଗୋଟେ ସାଙ୍ଗକୁ ବହୁ ବର୍ଷ ପରେ ମିଟ୍ କରିବାର ଥିଲା। ତ ସେ ଯେହେତୁ ଏଇଠି ଷ୍ଟାଫ୍ ଅଛି, ତ ତାକୁ ମିଟ୍ କରିବା ପାଇଁ ପଳେଇ ଆସିଥିଲୁ। ଆଉ ଯେହେତୁ ସକାଳୁ କିଛି ବି ଖାଇନଥିଲୁ, ଏଠୁ ବାହାରି ସାରିଲା ପରେ ଦାସବାବୁ ମୋତେ ନେଇଯାଇଥିଲେ ଗୋଟେ ଦହିବରା ଦୋକାନକୁ। ଆଉ ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ ଯୋଉଠି ବି ଖାଇବ ସେଇଠି ହିଁ ଟେଷ୍ଟ। ତ ଦହିବରାଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ସେଠି ପେଟ ଫୁଲ୍ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଆପୋଲୋ ହସ୍ପିଟାଲ। ତ ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ଏତେ ସାରା ହସ୍ପିଟାଲକୁ ଯାଉଛୁ। ତ ସେମିତି କିଛି ନାହିଁ, ମୋ ବଡ଼ ବାପାଙ୍କର ଦେହ ଖରାପ ଥିଲା ବୋଲି ସିଏ ଏଇଠି ଆଡ଼ମିଟ୍ ହେଇଥିଲେ ଆଉ ଆମେ ଆସିଥିଲୁ ତାଙ୍କୁ ଦେଖା କରିବା ପାଇଁ। ଆଉ ଯେହେତୁ ତାଙ୍କ ପାଖକୁ ଆସିଛୁ, ତାଙ୍କ ପାଖରେ ବହୁତ ସମୟ ରହିଥିଲୁ ଆଉ ତାପରେ ପଳେଇ ଆସିଥିଲୁ ପୁଣି ତଳକୁ। ଆଉ ଯେହେତୁ ଏଇଠି 3 ବର୍ଷ ଜବ୍ କରିଛି, ତ ପୁରୁଣା ମେମୋରି ସବୁ ତାଜା ହେଇଯାଇଥିଲା। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ପୁରୀ ଅଭିମୁଖେ। ଆଉ ଯେହେତୁ ସକାଳୁ କିଛି ବି ସେମିତି ଖାଇବା ହେଇନଥିଲା, ତ ଭୋକ ତ ଜୋରସେ ହଉଥିଲା। ହେଲେ ମାମୁଁ ଘରୁ ନିମନ୍ତ୍ରଣ ଆସିଯାଇଥିଲା ଲଞ୍ଚ କରିବା ପାଇଁ, ତ ସେଥିପାଇଁ ବାଟରେ ଟିକେ ପଇଡ଼ ପିଇ ଦେଇଥିଲୁ। ଆଉ ଦାସବାବୁ ବି ମଧ୍ୟ ସେଠି ଟିକେ ପଇଡ଼ ପିଇ ଦେଲା ପରେ ଆମେ ବାହାରି ଯାଇଥିଲୁ ପୁଣି ମାମୁଁ ଘର ଆଡ଼େ। ତ ମାମୁଁ ଘରର ଏଇ ସୁନ୍ଦର ଶାନ୍ତି ପରିବେଶ ଦେଖିକି ମନ ପୁରା ତ ଖୁସି ହେଇଯାଇଥିଲା। ଆଉ ଘରେ ପହଞ୍ଚିଗଲା ପରେ ମୁଁ ଏତେ ଖୁସି ଥିଲି, ଦେଖୁନାହାନ୍ତି, ମୁଁ ଡ୍ୟାନ୍ସ କଲା ଭିତରେ ଦାସବାବୁ ମୋର ଭିଡ଼ିଓ କରୁଛନ୍ତି ଆଉ ମାମୁଁ ତ ମୋ ଡ୍ୟାନ୍ସ ଦେଖି ଦେଖୁନାହାନ୍ତି କେମିତି ହସୁଛନ୍ତି। ଆଉ ତାପରେ ଖାଇବା ବଢ଼ା ହେଇଯାଇଥିଲା। ଆଉ ସେ ଭିତରେ ଆମ ବାଳୁଙ୍ଗା ବି ଆସିକି ପହଞ୍ଚି ଯାଇଥିଲେ ଘରେ। ଦେଖନ୍ତୁ ତ, ତାଙ୍କର ନୂଆ ବ୍ୟାଗ୍ ମିଳିଛି ବୋଲି ବୁଲି ବୁଲି ଦେଖେଉଛନ୍ତି ସମସ୍ତଙ୍କୁ। ଆଉ ଯେହେତୁ ଭୋକ ଜୋରସେ ହଉଥିଲା, ଖାଇବା ଷ୍ଟାର୍ଟିଂରୁ ହିଁ ଭିଡ଼ିଓ ବନେଇ ପାରିନଥିଲୁ। ଦେଖନ୍ତୁ, ଖାଇବା ଅଧା ହେଲାଣି, ଭିଡ଼ିଓ ବନଉଛି। ଆଉ ଦେଖନ୍ତୁ ଆମ ବାଳୁଙ୍ଗା କ'ଣ କହୁଛି।
କଣ ସବୁ ହେଲା?
ନିପୁଣ ଓଡ଼ିଶା ସ୍ୱପ୍ନ ହବ ସବୁବେଳେ ଭାଷା।
ତାପରେ ମାମୁଁ ଆମକୁ ଆଣିକି ପଳେଇ ଆସିଥିଲେ ଛାତ ଉପରକୁ। ଯେହେତୁ ବହୁତ ସାରା ପିଜୁଳି ହେଇଥିଲା, ତୋଳିକି ଦେଇ ଦେଇଥିଲେ ଖାଇବା ପାଇଁକି। ଆଉ ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।